ଗାଇଜ୍, ଆମର ବାଙ୍କି ଅଭିମୁଖେ ଚାଲିଛି ଯାତ୍ରା, ବାଙ୍କି ମା ଚର୍ଚ୍ଚିକା ପୀଠ। ସେ ଯିବା ପୂର୍ବରୁ ବାଟରେ ଆମର ମହାନଦୀ ପଡ଼ିଗଲା। ସେଠି ମଉସା ଗାଧୁଛନ୍ତି, ଏଠି ସେ ମାଛ ମାରୁଛନ୍ତି ଦୁଇ ଭାଇ। ଇଏ ହେଉଛି ଆମର ବାଙ୍କି ରାସ୍ତା। Okay, let's see you soon. Hello guys, ଆମେ ପହଞ୍ଚିଗଲୁ ମା ଚର୍ଚ୍ଚିକା ପୀଠ ବାଙ୍କିରେ। ଏ ହେଉଛି ମନ୍ଦିରକୁ ରାସ୍ତା। ଅଂଶୁପା ହ୍ରଦକୁ ରାସ୍ତା। ତ ରାସ୍ତା କେତେ ସୁନ୍ଦର ହେଇଛି, ଚାରିପଟେ ଧାନ ଗଛ, ଦୁଇ ପଟେ ମଝିରେ ରାସ୍ତା, Awesome. Hello guys, welcome to our blog. ଆମେ ବି ଆସିଛୁ, ପହଞ୍ଚିଛୁ ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ଏଇଠି ହେଉଛି ଅଂଶୁପାର ଜାଗା, ସେଠି ହେଉଛି ଶିବ ମନ୍ଦିର। ଏବେ ପଞ୍ଚୁକ ସମୟ, ସେଥିପାଇଁ ଲୋକ କେହି ନାହାନ୍ତି। ପଞ୍ଚୁକ ସରିଗଲା ପରେ ସବୁ ଜାଗାରେ ଭିଡ଼ ହେଇଯିବ। ଏଇଠି ହେଉଛି ଆମର ଅଂଶୁପା ହ୍ରଦ। ଏଇଠି ବୋଟ୍ ଅଛି। ଏବେ ନୂଆ ବର୍ଷ ଆସିଲା ପରେ ସବୁ ସଫାସୁତୁରା ହେଇକି ପୁରା ଇଏ ବହୁତ ବଡ଼ ହ୍ରଦ। ମୁଁ ତ ଦେଖେଇ ପାରିବିନି ଟୋଟାଲଟା, ଏତିକି। ଆଉ ଟିକେ ଥିବ ସିଆଡ଼କୁ, ବହୁତ ବଡ଼ଟେ ଅଛି ସିଆଡ଼କୁ, ସେ ଭାଇମାନେ ଯାଉଛନ୍ତି। ଇଏ ଆମର ଅଂଶୁପାର ଭିଉଟା। ଏତେ ବଡ଼ ହ୍ରଦର ନାଁ ଶୁଣିଥିଲି, ଦେଖିଲା ବେଳକୁ କାହିଁ କିଛି ଲାଗିଲାନି। ବହୁତ ବଡ଼ ହ୍ରଦ, କିନ୍ତୁ ତାର ରକ୍ଷଣାବେକ୍ଷଣ ନାହିଁ। ଦେଖୁନାହାନ୍ତି, ଯେମିତି ଗୋଟେ ବିଲ। ଏତେ ବଡ଼ ହ୍ରଦ ପୁରା ସିଆଡ଼ୁ ଷ୍ଟାର୍ଟ ହେଇଯାଇ ଯେଉଁ ଫୁଲ ବି ଦେଖୁଛନ୍ତି, ସେ ହ୍ରଦ ଭିତରେ ହିଁ ଅଛି, କିନ୍ତୁ ସେ ବିଲରେ ଲାଗିଲା ଭଳିଆ ଦେଖାଯାଉଛି। ବହୁତ ବଡ଼ ହ୍ରଦଟି, କିନ୍ତୁ ଦେଖିଲା ବେଳକୁ ଏଠି ରକ୍ଷଣାବେକ୍ଷଣ ଠିକ୍ ନାହିଁ ବୋଲି ଇଏ ବହୁତ ଛାଡ଼।
ଏଇଟା କଣ ଘର ହେଇଛି? ଏଇଟା ବୋଧେ ପାର୍କ ହେଇଥିଲା ଆଉ।
ଏଇଠି ଗୋଟେ ପାର୍କ ଅଛି। ପାର୍କର ବି ଛାଡ଼, ଯତ୍ନ କିଛି ନାହିଁ।
ନାଇଁ, ପାର୍କଟା ଆଗ ଆଡ଼େ ଅଛି।
ଆଗ ଆଡ଼େ ପାର୍କ ଅଛି, ସେ ପାର୍କଟାକୁ ଟିକେ ଦେଖିଦେବା। ଆଉ